ଗୁଣପୁରରେ ବନ୍ଦ ପାଳନ। ଆଜି ଭାରତ ବନ୍ଦ ଡାକରା ପ୍ରଭାବ ଗୁଣପୁରଠାରେ ପଡ଼ିଛି।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଏସ୍ପିଗୁଡ଼ା ଛକ ନିକଟ ମୁଖ୍ୟ ରାସ୍ତା ଉପରେ ସିପିଆଇଏମ୍ଏଲ୍ ଲିବରେସନ ପାର୍ଟି ପକ୍ଷରୁ ଟାୟାର ଜାଳି ପ୍ରତିବାଦ କରୁଛନ୍ତି। ଗାଡ଼ି ଚଳାଚଳ ସହିତ ଦୋକାନ ବଜାର ବନ୍ଦ ରହିଛି। କୃଷକ ମୋର୍ଚ୍ଚାର ଭାରତ ବନ୍ଦ ଡାକରା ଆହ୍ୱାନ କ୍ରମେ ସିପିଆଇଏମ୍ଏଲ୍ ଲିବରେସନ ପାର୍ଟି ଓ ବାମପନ୍ଥୀ ଦଳ ପକ୍ଷରୁ ସମର୍ଥନ କରି ଗୁଣପୁରଠାରେ ବନ୍ଦ ପାଳନ କରାଯାଇଛି। କେନ୍ଦ୍ର ସରକାର ବିରୋଧରେ ସ୍ଲୋଗାନ ଦେବା ସହିତ ବନ୍ଦ ପାଳନ ହୋଇଛି। ସିପିଆଇଏମ୍ଏଲ୍ ଲିବରେସନ ପାର୍ଟିର ରାୟଗଡ଼ା ଜିଲ୍ଲା ସମ୍ପାଦକ ତିରୁପତି ଗମାଙ୍ଗଙ୍କ ନେତୃତ୍ୱରେ ଗୁଣପୁରଠାରେ ଏହି ବନ୍ଦ ପାଳନ କରାଯାଇଛି।
ମୋର୍ଚ୍ଚା ଆହ୍ୱାନ କ୍ରମେ ଗୁଣୁପୁରରେ ସମ୍ପୂର୍ଣ୍ଣ ଭାବରେ ହେଉଛି ଆମେ ବନ୍ଦ ପାଳନ କରିଛୁ। କେନ୍ଦ୍ରର ମୋଦି ସରକାର ତିନୋଟି କଳା କୃଷି ଆଇନ ଏବଂ ଚାରୋଟି ଶ୍ରମ ଆଇନ ଆଣିଛନ୍ତି, ତାକୁ ବାତିଲ କରିବା ପରେ ଆଜି ଆମେ ବନ୍ଦ ପାଳନ କରୁଛୁ। ସେଥିପାଇଁ ମୋଦି ସରକାରକୁ ଆମେ କହି ରଖୁଛୁ, ଅତି ଶୀଘ୍ର ଯେଉଁ କଳା ଆଇନ ଆଣିଛନ୍ତି ତାକୁ ବାତିଲ ଯଦି ନ କରିବେ, ତାହେଲେ ନିଶ୍ଚିତ ଭାବରେ ହେଉଛି ଆନ୍ଦୋଳନ ତେଜିଆନ ହେବ। ସେଥିପାଇଁ ହେଉଛି ମୋଦି ସରକାର ଦାୟୀ ରହିବେ।
ରାୟଗଡ଼ା ଗୁଣପୁରରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।